ରାଜ୍ୟ କଂଗ୍ରେସ ବାଟ ପାଉନି। ରାଜ୍ୟ କଂଗ୍ରେସ 50 ଦିନ ହେଲାଣି ମିଳୁନାହାନ୍ତି ପିସିସି ସଭାପତି। ମୁଣ୍ଡବିହୀନ ଓଡ଼ିଶା କଂଗ୍ରେସକୁ ନେଇ ବଢିଲା ଚର୍ଚ୍ଚା। ଦିନ ଥିଲା କେବଳ ରାଜ୍ୟରେ ନୁହେଁ, ଦେଶରେ ବି କଂଗ୍ରେସ ଶାସନ ଚାଲୁଥିଲା। ରାଜନୀତି କହିଲେ କେବଳ କଂଗ୍ରେସକୁ ବୁଝାଉଥିଲା। କିନ୍ତୁ ଆଜି ନିଜେ ସାହାରା ଖୋଜୁଛି ହାତ ପାର୍ଟି। ଓଡ଼ିଶା କଂଗ୍ରେସର ଶୋଚନୀୟ ଅବସ୍ଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଶରତ ପଟ୍ଟନାୟକଙ୍କ ଇସ୍ତଫା ପରେ ହାତ ପାର୍ଟିକୁ ମିଳୁନାହାନ୍ତି ମୁରବୀ, ଯାହାକୁ ନେଇ କଂଗ୍ରେସର ଦୟନୀୟ ସ୍ଥିତି ଆସିଯାଇଛି ବୋଲି କହିବା ଆରମ୍ଭ କରିଛନ୍ତି ଲୋକେ। ସରକାରକୁ ଘେରିବା ପାଇଁ କଂଗ୍ରେସ ପାଖରେ ଅନେକ ପ୍ରସଙ୍ଗ ରହିଛି, ହେଲେ ପ୍ରତିବାଦର ମାଧ୍ୟମ କ'ଣ ହେବ ତାହା କିଏ କହିବ? ତାହାର ଉତ୍ତର ପାଉନି ଦଳ। ଓଡ଼ିଶା କଂଗ୍ରେସରେ ଚାଲିଛି କ'ଣ, ତାହା ଏବେ ବି କର୍ମୀଙ୍କ ପାଇଁ ଅସ୍ପଷ୍ଟ। ପିସିସି କମିଟି ଭାଙ୍ଗିବାର 50 ଦିନ ବିତିଗଲାଣି, କିନ୍ତୁ କଂଗ୍ରେସ ମୁଖିଆ କିଏ ହେବେ ସେ ନେଇ ଅଙ୍କ ଛିଡୁନି। ଷ୍ଟିଅରିଂ କମିଟି ଗଠନ କରି ଯେପରି କାମ ସାରିଦେଇଛି ଏଆଇସିସି, ଯାହାର ପ୍ରଭାବ କଂଗ୍ରେସ ଭବନକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ଖାଁ ଖାଁ ହୋଇପଡ଼ିଛି କଂଗ୍ରେସ ଭବନ। ରାଜ୍ୟ ଓ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହେଉନଥିବାରୁ କର୍ମୀ ମଧ୍ୟ ପୁରା ସାଇଲେଣ୍ଟ। ଏସବୁ ଭିତରେ ପିସିସି ସଭାପତି ଚୟନ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏଆଇସିସି ପକ୍ଷରୁ ପିସିସି ସଭାପତି ଚୟନ ନେଇ ପୂର୍ବରୁ କସରତ ହୋଇଥିଲେ ମଧ୍ୟ ଏହାର ନିଷ୍କର୍ଷ ବାହାରି ପାରିନି। ଏହା ପଛରେ ଅନେକ କାରଣ ଥିବା ମଧ୍ୟ କୁହାଯାଉଛି। ଏସବୁ ଭିତରେ ପିସିସି ସଭାପତି ଚୟନ ବିଳମ୍ବ ପାଇଁ ଚାରି ରାଜ୍ୟର ନିର୍ବାଚନକୁ ଆଳ କରିଛନ୍ତି ପୂର୍ବତନ ପିସିସି ସଭାପତି। ତେବେ କିଛିଦିନ ପୂର୍ବରୁ ମୋକିମଙ୍କ ନେତୃତ୍ୱରେ ଇଡି ଅଫିସ ଘେରାଉ କରି କେନ୍ଦ୍ର ବିରୋଧରେ ଗର୍ଜିଥିଲା କଂଗ୍ରେସ। କିନ୍ତୁ ଏବେ ପ୍ରସଙ୍ଗ ଅନେକ ରହିଥିଲେ ବି ନେତୃତ୍ୱ ଅଭାବରୁ ଦଳ ନୀରବ ରହିଛି। ଅନ୍ୟପଟେ ପିସିସି ଲବିରେ ଅନେକ ଅସ୍ଥାୟୀ ରହିଥିବା ବେଳେ କଂଗ୍ରେସ ଯୋଗ୍ୟ ଚେହେରା ବାଛି ପାରୁନଥିବା କହିଛନ୍ତି ରାଜନୀତି ବିଶେଷଜ୍ଞମାନେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।